ଚଳିତ ବର୍ଷ ଏପ୍ରିଲ 29 ଅକ୍ଷୟ ତୃତୀୟା ତିଥିରୁ ପୁରୀରେ ଆରମ୍ଭ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। 21 ଦିନ ବ୍ୟାପୀ ନରେନ୍ଦ୍ର ପୁଷ୍କରିଣୀରେ ନୂତନ ଚାପ ବା ଡଙ୍ଗାରେ ଠାକୁର ଜଳକ୍ରୀଡ଼ା କରିବେ। ଆଉ ଏଥିପାଇଁ ନରେନ୍ଦ୍ର ପୁଷ୍କରିଣୀରେ ରଖାଯାଇଥିବା ନନ୍ଦା, ଭଦ୍ରା ଓ ବୈଜୟନ୍ତୀ ଚାପକୁ ପାଣିରୁ ଉପରକୁ କଢ଼ାଯାଇଛି। ପରମ୍ପରା ଅନୁସାରେ ଚୈତ୍ର ପୂର୍ଣ୍ଣମୀ ଅବସରରେ ଏହି ଚାପ ଡଙ୍ଗାକୁ ଜଳରୁ ବାହାରକୁ ଅଣାଯାଇଛି। ଭୋଇ ସେବକ ଦ୍ୱାରା ଏ କାର୍ଯ୍ୟ ସମ୍ପନ୍ନ ହୋଇଥିବା ବେଳେ ଆଜି ଚାପଗୁଡ଼ିକୁ ସଫା କରାଯାଇଛି। ଏହାପରେ ଚନ୍ଦନ ଯାତ୍ରା ପାଇଁ ଚାପଗୁଡ଼ିକୁ ରଙ୍ଗ ଲଗାଯାଇ ପ୍ରସ୍ତୁତ କରାଯିବ।
ପବିତ୍ର ଅକ୍ଷୟ ତୃତୀୟାକୁ ମାତ୍ର 4 ଦିନ ବାକି ଥିବାବେଳେ ପବିତ୍ର ନରେନ୍ଦ୍ର ପୁଷ୍କରିଣୀ ସାଜସଜା ଆରମ୍ଭ ହୋଇଯାଇଛି। ଭୋଇ ସେବାୟତଠାରୁ ଆରମ୍ଭ କରି ଚିତ୍ରକର ସେବାୟତ ସମସ୍ତେ ନିଜ ନିଜର କାର୍ଯ୍ୟରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଯାହା କୁହାଯାଏ ମହାପ୍ରଭୁଙ୍କର ନନ୍ଦା ଭଦ୍ରାରେ ଚାପ ଖେଳିବେ ମଦନ ମୋହନ ଏବଂ ପଞ୍ଚୁ ପାଣ୍ଡବ ଆସି ନନ୍ଦା ଭଦ୍ରାରେ ଚାପ ଖେଳିବେ। ଏଥିପାଇଁ ସମସ୍ତ ଯେଉଁ ସେବାୟତ ମାନେ ମଧ୍ୟ ବ୍ୟସ୍ତ ହୋଇ ପଡ଼ିଲେଣି, କେତେବେଳେ ମହାପ୍ରଭୁ ସେଇ ଓହ୍ଲେଇ ଆସିବେ ପବିତ୍ର ନରେନ୍ଦ୍ର ପୁଷ୍କରଣକୁ। ଏବଂ ଆମ ସହିତ ବିଶେଷ ଭାବେ ଆଲୋଚନା କରିବା ଆମ ସହିତ ଯିଏକି ଭୋଇ ସେବାୟତ ଅଛନ୍ତି, ଯାହାକି କାମ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି, ଏବଂ ରବି ଆମ ସହିତ ରବି ଭୋଇ ଅଛନ୍ତି। ରବି, କ'ଣ କହିବେ, ଯେଉଁ ପବିତ୍ର ନରେନ୍ଦ୍ର ପୁଷ୍କରଣରେ ମହାପ୍ରଭୁ ଚାପ ଖେଳିବେ, ଏଥିପାଇଁ କ'ଣ କ'ଣ କାର୍ଯ୍ୟ ଅଦ୍ୟାବଧି ଶେଷ ହୋଇଛି?
ଜୟ ଜଗନ୍ନାଥ। ଆଜି ଆମର ବର୍ତ୍ତମାନ ସୁଦ୍ଧା ଆମର ଯେତେ ପନ୍ତି ଛାମୁଣ୍ଡିଆ ଆମର ନହର ଆମର ଯେଉଁ ରଥ ତିଆରି ଯେଉଁଠି କରିବା ଛାମୁଣ୍ଡିଆ ସେ ପର୍ଯ୍ୟାୟ ଶେଷ ହୋଇଗଲାଣି। ଭାରତୀ କୋଠା ଏବଂ କମାରଚାଳି ଆଉ ଚନ୍ଦନ ଚକଡ଼ାରେ ବି ଛାମୁଣ୍ଡିଆ ବର୍ତ୍ତମାନ ସୁଦ୍ଧା ଆମର କାର୍ଯ୍ୟ ଚାଲିଛି। ଏହାପରେ ଆମର ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ସେଥିପାଇଁକା ନାହା କାର୍ଯ୍ୟ ଚାଲିବା ପାଇଁକା ଆମର ମୁଣ୍ଡୁଳି ଧାରଣା, ଆମର ଯେଉଁ ଚାପ, ଏ ଯେଉଁ ହଂସ, ଏସବୁ ବାହାର କରାହେଉଛି। ମହାପ୍ରଭୁଙ୍କର 29 ତାରିଖରେ ଆମର ଚନ୍ଦନ ଯାତ୍ରା ଥିବାରୁ ସେଥିପାଇଁକା ଆମେ ସବୁ କାର୍ଯ୍ୟରେ ସମସ୍ତେ ଆମେ ଭୋଇ ସେବକମାନେ ବ୍ୟସ୍ତ ଅଛୁ।
ଗୋଟେ କଥା ହେଲା, ଏପଟେ ମହାପ୍ରଭୁ ଚାପ ଖେଳିବେ, ସେପଟେ ମଧ୍ୟ ଚଳିତ ବର୍ଷ ରଥ ପାଇଁ ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ସେଇ ପବିତ୍ର ଅକ୍ଷୟ ତୃତୀୟା କରାଯାଇଥାଏ। ଏବଂ କ'ଣ କରାଯିବ?
ଆମର ଚାପ କାର୍ଯ୍ୟ ଆମର ଆପରେ ଚାଲିବ। ଚାପ କାର୍ଯ୍ୟ ସରିସାରିବ ଆମର ସେଇ ଅକ୍ଷୟ ତୃତୀୟା ଦିନ 29 ତାରିଖ ଦିନ ସରିବ। ଏଠି ଆମର ଚାପ କାର୍ଯ୍ୟ ସାରିକିରି ସେଠି ମହାପ୍ରଭୁଙ୍କର ଉପସ୍ଥିତିରେ ଆଜ୍ଞାମାଳ ଆସେ। ଆମେ ତାଙ୍କ ଉପସ୍ଥିତିରେ ସେଦିନଠାରୁ ହବିଷାନ୍ନରେ ରହିକି ମହାପ୍ରଭୁଙ୍କର ସେଦିନଠାରୁ ଶାଢ଼ୀ ବନ୍ଦେଇ ରଥ କାର୍ଯ୍ୟରେ ସେଦିନଠାରୁ ନିୟୋଜିତ ରହୁ।
ନିଶ୍ଚିତ ଭାବେ ଆମେ ଯାହା ଶୁଣୁଥିଲେ ରବି ଭୋଇଙ୍କ ଠାରୁ, ପବିତ୍ର ଅକ୍ଷୟ ତୃତୀୟାରେ ମଧ୍ୟ ମହାପ୍ରଭୁଙ୍କର ରଥଯାତ୍ରାର ସେଇ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ କରାଯାଇଥାଏ। ସେପଟେ ମହାପ୍ରଭୁ ମଧ୍ୟ ମାନବୀୟ ଲୀଳାରେ ଏପଟେ ଆସି ଗ୍ରୀଷ୍ମକୁ ହରଣ କରିବା ପାଇଁ ମଧ୍ୟ ନରେନ୍ଦ୍ରରେ ନନ୍ଦା ଭଦ୍ରରେ ଚାପ ଖେଳିଥାନ୍ତି। ଏବଂ ଯେଉଁ ଯାହା ଭୋଇ ସର୍ଦ୍ଦାରଙ୍କ କାମ ଥାଏ, ଭୋଇ ସେବାୟତଙ୍କ, ତା ସହିତ ମଧ୍ୟ ଚିତ୍ରକର ସେବାୟତଙ୍କ ମଧ୍ୟ କାମ ଅତୁଳନୀୟ କହିଲେ ଅତ୍ୟୁକ୍ତି ହେବନି। ଆମେ ଯାହା ଦେଖୁଥିଲେ ଶ୍ରୀ ମନ୍ଦିରରେ ସେମାନେ ରଙ୍ଗ ଦେଉଛନ୍ତି। ଏବଂ ଆମ ସହିତ ଯେଉଁ ଅଛନ୍ତି, ଯାହା କହିବା, କ'ଣ କହିବେ, ଯେଉଁ ମନ୍ଦିରରେ ରଙ୍ଗ ଦିଆଯାଉଛି ଏବଂ କିଭଳି ଭାବରେ ଦିଆଯାଉଛି ଏବଂ କି କି ରଙ୍ଗ ଲେପନ କରାଯାଉଛି?
ଯେଉଁ ମନ୍ଦିରରେ ରଙ୍ଗ ଦିଆଯାଉଛି ସେ ରଙ୍ଗ ପାଣି ରଙ୍ଗ ଆଉ ଏନାମେଲି ରଙ୍ଗ ଦୁଇ ପ୍ରକାର କରାଯାଉଛି। ପାଣି ରଙ୍ଗ ଯେଉଁଟା ହେଉଛି ପଞ୍ଚୁପାଣ୍ଡବ ମନ୍ଦିର ଆଉ ଯେଉଁଠି ମହାପ୍ରଭୁ ବସିବେ ସେଇଟା ପାଣି ରଙ୍ଗ କରାଯାଏ। ଯେଉଁ ମନ୍ଦିର ବାହାରେ ସବୁ ବେଢ଼ା ଥାଏ, ଚାପର ଯେଉଁ ଜିନିଷ ଥାଏ, ସେଗୁଡ଼ା ସବୁ ଅଏଲ୍ ପେଣ୍ଟ କରାଯାଏ।
ନିଶ୍ଚିତ ଭାବେ ଏଇ ପବିତ୍ର କାମକୁ ଆପଣମାନେ ଯେଭଳି ଭାବରେ ଆମକୁ ଭୋଇ ସେବାୟତ ମାନେ କହୁଥିଲେ ଆମେ ହବିଷ୍ୟାନ୍ନ ଭକ୍ଷଣ କରି ସବୁ କାମ କରୁ, ଆପଣମାନେ ସେଭଳି କିଛି ହବିଷ୍ୟାନ୍ନ ଭକ୍ଷଣ କରି ସବୁ କାର୍ଯ୍ୟ କରନ୍ତି ମହାପ୍ରଭୁ?
ଏଇ ମହାପ୍ରଭୁଙ୍କ ଏଇ ଯେଉଁ ଅକ୍ଷୟ ତୃତୀୟା କାର୍ଯ୍ୟରେ ଆମେ ଏଠି ଅରୁଆ ଖାଉ, ଅରୁଆ ଖାଇକିରି ଆମେ ଏଇ କାର୍ଯ୍ୟ କରୁ। ଆଜିଠୁ ଅରୁଆ ଖାଉ, ଦେବସ୍ନାନ ପୂର୍ଣ୍ଣିମା ଯାଇ ରଥଯାତ୍ରା ଯାଇକି ଆମେ ରହୁ।
ନିଶ୍ଚିତ ଭାବେ ଯାହା ଆମେ ଶୁଣୁଥିଲେ ଭୋଇ ସେବାୟତ ଏବଂ ଚିତ୍ରକର ସେବାୟତ ଯାହା ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ସେମାନେ ନିଜକୁ ମାନେ ଧନ୍ୟ ମନେ କରନ୍ତି ଏବଂ ମହାପ୍ରଭୁଙ୍କ ଏହି କାର୍ଯ୍ୟ ପାଇଁ ନିଜକୁ ହବିଷ୍ୟାନ୍ନ ଭକ୍ଷଣ କରି ଏସବୁ କାମ କରିଥାନ୍ତି। ଏବଂ ଯାହା କୁହାଯାଏ ଆସନ୍ତା 29 ତାରିଖରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଥିବାରୁ ଯାହା ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ନନ୍ଦାଭଦ୍ରା ନାହାଠାରୁ ଆରମ୍ଭ କରି ବୈଜୟନ୍ତୀ ଏବଂ ମନ୍ଦିର ସବୁ କାମରେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସେଇ ଚାହିଁ ବସିଛି ସେଇ ନନ୍ଦାଭଦ୍ରା କେତେବେଳେ ମହାପ୍ରଭୁ ଓହ୍ଲେଇ ଆସିବେ, ସେ ଚାପରେ ବସିବେ, ଚାପ ଖେଳିବେ ଏବଂ ତାଙ୍କ ସହିତ ମଧ୍ୟ ପଞ୍ଚୁ ପାଣ୍ଡବ ଆସିବେ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଶ୍ରୀମନ୍ଦିର ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ତତ୍ପରତା।